ପ୍ଲସ୍ ଖବର ହିଁ।
ରାଇରଙ୍ଗପୁରଠାରେ ଶ୍ରୀମଦ୍ ଭାଗବତ କଥାମୃତ ଅନୁଷ୍ଠିତ। ଗୀତା ହେଉଛି ଶ୍ରୀକୃଷ୍ଣଙ୍କ କଥାମୃତ, ଯାହାକି ମହାଭାରତ ଯୁଦ୍ଧକାଳରେ ସେ ଅର୍ଜୁନକୁ ଶିକ୍ଷା ଦେଇଥିଲେ। ତେଣୁ ଭଗବତ କଥାମୃତ ପଠନ ଓ ଶ୍ରବଣ ଦ୍ୱାରା ଆତ୍ମା ପବିତ୍ର ହୋଇଥାଏ। ଗୀତାରେ ମଧ୍ୟ ଲେଖାଯାଇଛି, ଯିଏ ମୋ ପୁସ୍ତକକୁ ପଢ଼ୁଛି, ଶୁଣୁଛି ଅବା ତାହାର ବାଣୀକୁ ଦିଗ୍ଦର୍ଶନ ରୂପେ ଗ୍ରହଣ କରିଥାଏ, ସେ କେବେ ଜୀବନରେ ହାରିଯାଏ ନାହିଁ। ଆଜି ରାଇରଙ୍ଗପୁର ସହର ମୁଖ୍ୟ ବଜାର ନିକଟସ୍ଥ ଶ୍ରୀ ସତ୍ୟନାରାୟଣ ପଞ୍ଚାୟତି ମନ୍ଦିରର ସଭାଗୃହରେ ଶ୍ରୀମଦ୍ ଭାଗବତ କଥାମୃତ ଅନୁଷ୍ଠିତ ହେଉଅଛି। ଏହା ଆଜି ଗୁରୁବାର 10 ତାରିଖଠାରୁ ଆସନ୍ତା 16 ତାରିଖ ବୁଧବାର ପର୍ଯ୍ୟନ୍ତ ଚାଲୁ ରହିବ। ଏହି କଥାମୃତ ପ୍ରତିଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆୟୋଜନ ହେବ। ଏଥିରେ ରାଇରଙ୍ଗପୁର ସହରସ୍ଥ ଶ୍ରୀ ରାଧାକୃଷ୍ଣ ଭଜନ ମଣ୍ଡଳୀର ମହାବୀର ଖେମକା, ପବନ ଭରଦ୍ୱାଜ, ମନୁ ଚାନ୍ଦଗୋଟିଆ, ଆନନ୍ଦ ଭୂତ, ଡମ୍ବୁ ଭୂତ ଏବଂ ପ୍ରବୀଣ ଚାନ୍ଦଗୋଟିଆ ପ୍ରମୁଖ ପରିଚାଳନା କରିଥିବା ବେଳେ ଭଗବତ କଥାମୃତ ବିଶାରଦ ପଣ୍ଡିତ ଶ୍ରୀ ଦିନେଶ ଜି ଭରଦ୍ୱାଜ ଓ ଗୁରୁ ଶ୍ରୀ ଶାଶ୍ୱରମଲ ଜି ଶାସ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭକ୍ତମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି ଉପଲକ୍ଷେ ଆଜି ଶୁଭାରମ୍ଭ କାଳରେ ଶ୍ରୀମଦ୍ ଭଗବତ ପ୍ରେମୀ ଭକ୍ତମାନଙ୍କ ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣଙ୍କ ତୈଳଚିତ୍ରକୁ ଭବ୍ୟ ସାଜସଜ୍ଜାରେ ନଗର ପରିକ୍ରମା କାର୍ଯ୍ୟକ୍ରମ କମିଟି ପକ୍ଷରୁ ଆୟୋଜିତ ହୋଇଥିଲା। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହରର ଶତାଧିକ ଭଗବତ ପ୍ରେମୀ ଯୋଗଦେଇ ପ୍ରଭୁଙ୍କର ଆଶିଷ ପାଇବା ସହିତ ପ୍ରଭୁଙ୍କର ଗୁଣଗାନର ସୌଭାଗ୍ୟ ଲାଭ କରିଥିଲେ। ଗୀତା ଜ୍ଞାନକୁ ପ୍ରବଚନ ମାଧ୍ୟମରେ ଶୁଣିବାକୁ ମିଳୁଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖାଦେଇଛି।
भागवत ज्ञान सप्ताह श्री रायरंगपुर नगरवासियों के उत्थान के लिए किया जा रहा है।
के उत्थान के लिए किया जा रहा और इसमें सभी का बढ़ चढ़ के सहयोग मिला है।
इसमें सबका बढ़ चढ़ कर सहयोग मिला है।
बहुत बड़ा पावन पर्व है।
बहुत बड़ा पावन पर्व है।
खुशी है इस चीज़ की।
बहुत खुशी है इस चीज़ की।
सम्मिलित हो पाए।
इसमें सब सम्मिलित होना चाहिए।
ठीक। तरफ से श्रीमद् भागवत ज्ञान सप्ताह यज्ञ हमारे श्री सत्यनारायण परमार्थ न्यास के तत्वाधीन और श्री राधा कृष्ण भजन मंडली के द्वारा इस रायरंगपुर नगरी में आज आयोजित किया जा रहा है। और ये समूचे रायरंगपुर कल्याण और उनके विकास के लिए ये श्रीमद् भागवत ज्ञान सप्ताह रखा गया है और इसकी हर्ष उल्लास के साथ इसको मनाया जा रहा है। और हमारे रायरंगपुर के सभी नगरवासियों को और यहाँ विराजित सभी देवी देवताओं को मेरा सत सत नमन है। सदगुरुदेव कृपा से ये बहुत बड़ा आयोजन है। इसके लिए पूरे नगरवासियों का बढ़ चढ़ के हमें बहुत सहयोग मिला है। इसके लिए सभी नगरवासियों का बहुत बहुत धन्यवाद, बहुत बहुत धन्यवाद, बहुत बहुत धन्यवाद। जय श्री राम।